ରନୱେରେ ଅବତରଣ କରୁଥିଲା ବିମାନ। ହଠାତ୍ ବରଫରେ ଆଚ୍ଛାଦିତ ଥିବା ରନୱେରେ ଓଲଟି ପଡ଼ିଲା ପ୍ଲେନ୍। 18 ଯାତ୍ରୀ ହେଲେ ଆହତ। କାନାଡା ଟୋରାଣ୍ଟୋ ବିମାନ ବନ୍ଦର ରନୱେରେ ଡେଲ୍ଟା ଏୟାରଲାଇନ୍ସ ବିମାନ ଅବତରଣ କରୁଥିବା ବେଳେ ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ଡେଲ୍ଟା ଏୟାରଲାଇନ୍ସର ବିମାନ ସଂଖ୍ୟା 4819 ଅବତରଣ ବେଳେ ରନୱେରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରନୱେରେ ଖସି ବିମାନଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଦୁର୍ଘଟଣା ପରେ ବିମାନରେ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା। ତେବେ ବିମାନରେ 80 ଜଣ ଲୋକ ଥିଲେ। 76 ଯାତ୍ରୀ ଓ 4 କ୍ରୁ ମେମ୍ବର ଥିଲେ। ଏହି ଦୁର୍ଘଟଣା ଘଟିବା ପରେ ତୁରନ୍ତ ଉଦ୍ଧାରକାରୀ ଦଳ ନିଆଁକୁ ଆୟତ୍ତ କରିବା ସହ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବରକୁ ସୁରକ୍ଷାର ସହ ଉଦ୍ଧାର କରିଛନ୍ତି। ତେବେ ଘଟଣାରେ 18 ଜଣ ଆହତ ହୋଇଛନ୍ତି। ତେବେ ଟୋରାଣ୍ଟୋ ବିମାନ ବନ୍ଦର ରନୱେରେ ଡେଲ୍ଟା ଏୟାରଲାଇନ୍ସ ବିମାନ କାହିଁକି ଓଲଟି ପଡ଼ିଲା, ତାହାର କାରଣ ଜାଣିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏକ କମିଟି ଗଠନ ପରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଅବତରଣ ବେଳେ ଭାରସାମ୍ୟ ହରାଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।